ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନୂଆ ବର୍ଷରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସମସ୍ତେ ଆଗ ଠାକୁର ଦର୍ଶନ କରନ୍ତୁ, ତାପରେ ଆରମ୍ଭ କରନ୍ତୁ ଆପଣଙ୍କର ଜୀବନଶୈଳୀ। ଦେଖନ୍ତୁ, ଏବେ ଯାଉଛୁ ଆମେ କୁଆଡ଼େ, ଆପଣମାନଙ୍କୁ ଦେଖେଇବି ଆଜି। ଆଜି ନୂଆ ବର୍ଷରେ ଟିକେ ମଜାମସ୍ତି ହେବ, ଟିକେ ବୁଲାବୁଲି ହେବ। ଏବେ ଯାଉଛୁ ଆମେ କୁଆଡ଼େ ବାହାରିକି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଏବେ। ଏବେ ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ, ଏବେ ଯାଉଛୁ।
କଣ କାମ ଲୋକ?
ଆଉ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ତ ଏଇନୁ କହିନୁ। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ତାରିଣୀ ମାଙ୍କୁ ଟିକେ ମୁଣ୍ଡିଆ ମାରିଦେଉଛୁ। Happy new year. ହଁ, ନାଇଁ, ମୁଁ ଚାଲିଛି ଏନ୍ତା। ଆଉ ବାବୁନୁ ଆମର ଶୋଇ ପଡ଼ିଛି। ଦେଖନ୍ତୁ, ଏଠି ବାବୁନୁ ଶୋଇଛି, ଶୋଇ ପଡ଼ିଛି। ଆଉ ମଉସା ଉଠଉଛନ୍ତି ଆସିକି ବାବୁନୁକୁ।
ଏଇ ଏଇ ହିରୋ, ହିରୋ।
ସିଏ ଶୁଣୁନି।
ଏ ହିରୋ।
ସେ ଖାଇକି ନିଦରେ ଶୋଇଛି। Happy new year, happy new year.
Happy ମୁଣ୍ଡିଆ ମାର, ମୁଣ୍ଡିଆ କଣ ମାରୁଛ? ହାପି ନ୍ୟୁ ଇୟର ମୁଣ୍ଡିଆ ମାରୁଛି।
ଆଉ ଭାଇ।
ଓ ଚିଲିକା।
କୁଆଡ଼େ? ମୋ ମୁଣ୍ଡ ଖରାପ ହେଇଗଲାଣି ସକାଳୁ।
ଝଙ୍କଡ଼ ସାରଳା ସବୁ ଦେଖିଛ? ପାରାଦୀପ, ପାରାଦୀପ ବନ୍ଦର, ଗୋରଖନାଥ। ନା ନା, ସିଏ ପୁରୀ, ସିଏ ଆଜି ପୁରୀରେ ଭିଡ଼ରେ ସିଏ ଡ୍ରାଇଭର ହେଇଯିବେ, ଆଉ ବୁଲି ପାରିବେନି। ପପୁ ଗାଡ଼ି ପୁରୀରେ ପାଣି ଦେଇ କଣ କି?
ଏବେ ଆମେ ସବୁ ବାହାରିଲୁଣି। ଦେଖନ୍ତୁ, ନିଧି ଆମର ପୁରା ରେଡି। କାର ବସିଲା। ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଦେଖ, ଜାଗା ହଉଛି।
ଏବେ ସମସ୍ତେ ଆମେ ବାହାରିଲୁ। ବାଇ ବାଇ। ଏବେ ଆମେ ପିପିଲି ପାଖାପାଖି ହେଇଗଲୁଣି। ଏବେ ଯାଉଛୁ ପୁରୀ। ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲା, ଯାଉଛୁ ଖାଇବାକୁ। ବାବୁନ ଆମର କେମିତି ଉଠିଛି ନା ଦେଖି। ଏଇଠି ଏଇଠି ବାବୁନ ଏଇଠି। କହିଦେ, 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 ହାପି ନ୍ୟୁ ଇୟର୍ ସମସ୍ତେ କହିଦେ, କହିଦେ, କହିଦେଲୁ। ମାମୁଁ ଗଲା ପରା, ହେଇ ଗଲା। ହୁଁ? ମାମୁଁ କୁଆଡ଼େ ଗଲା?
ତମେ ଖାଇବ ସେ ଆମିଷ? ତମେ ଖାଇବ? ତମେ କିଏ ଖାଇବ? ନା, ଯାହା ଦରକାର ଖାଇପାରିବ।
ପିଲାଙ୍କୁ ଦେଇଦେବ।
ମ୍ୟାଡ଼ାମ, ଆପଣ ଦିଦି ଗୋଟେ।
ନା ନା, ଆମ
ଏଇଟା ଗୋଟେ ଦେଇଦିଅ।
ସେଠି।
ଏଇଟା ଗୋଟେ ଦେଇଦିଅ।
ଏବେ ସମସ୍ତେ ବସିଗଲେଣି ଖାଇବାକୁ। ଏବେ ଯାଉଛୁ ଖାଇଦେବୁ, ଭୋକ ଲାଗିଲା, ସମସ୍ତେ ଖାଇଦେବୁ।
ଦିଦି ନାହାନ୍ତି।
ମାମାକୁ ଦେବି।
ପଛପଟେ, ହଁ, ଏ ସିଧର ହେଇଥିଲେ ଏମିତି।
ଏବେ ଆମେ ପୁରୀରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସି ବିଚ୍, ସି ବିଚ୍ରେ ଏବେ ଆମେ ଯାଉଛୁ। ଏଇଟା ଆସୁଛନ୍ତି ସମସ୍ତେ।
ଏବେ ଦେଖନ୍ତୁ, ସି ବିଚ୍ ସମସ୍ତେ ବୁଲୁଛନ୍ତି, କେତେ ବଢ଼ିଆ କରୁଛନ୍ତି।
ଭୟ ଲାଗୁଛି, ମନା କଲା ବାଲା।
ତୁ କ'ଣ ହେଲା, ଚାଲୁନୁ, ଓଦା ହେଇଗଲୁ। ପୁଅ ଯାଇକି କେମିତି ଏଠି ଇଏ କରୁଛି। ଏ ନା ନା ନା, ସିଏ ଓଦା ହେଇଗଲାଣି।
ପଳେଇ ପଳେଇ ପଳେଇ।
ସେ ଡରିକି। ଆ ଯିବା ଟିକେ।
ରୁହ ରୁହ, ଯିବା। ଗୋଟେ ଗୋଟେ ଫଟୋ।
ବାବୁନ ଆମର ଶୋଇ ପଡ଼ିଛି ଆଜି ସି ବିଚ୍ରେ, ତାକୁ ନିଦ ହେଇଯାଇଛି, ପବନ ହେଲାଣି। ବୁଲି ବୁଲି ଟିକେ ନା ଆଜି ହାଲିଆ। ଏଇ, ତମେ ଦି ଜଣ କଣ କରୁଛ ସେଠି? ଆରେ, ହାତ ଧୁଆ ଧୋଇ ନାହିଁ ଏଠି। କେତେ ଡ୍ରେସ୍ ଓଦା କରିଛ ସବୁ? ମୁଁ କିଛି ଓଦା ହେଇନି। ଆଉ ଟିକେ ବସିଥାନ୍ତୁ। ନା ନା ନା।
ସମୁଦ୍ର।
ନାଇଁ, ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ସି ବିଚ୍। ଏବେ ବୁଲା ସରିଲା, ଏବେ ଯାଉଛୁ ମନ୍ଦିର। ମନ୍ଦିର ସମସ୍ତେ ଗଲେଣି ହେରି ଆଗରେ, ଆମେ ଦି ଜଣ ଅଛୁ ଲାଷ୍ଟ। ଯିବାକୁ ତ ଇଚ୍ଛା ହେଉନି ଏଠି ସି ବିଚ୍ରୁ, ଆଉ ବୁଲିବାକୁ ଭାରି ଇଚ୍ଛା ଅଛି, କିନ୍ତୁ ଆମେ ତ ଯିବାକୁ ପଡ଼ିବ ନା। ଆମ ଘର ତ ପୁରୀ ନୁହେଁ, ଆମେ ଅଧିକ ବାଟରୁ ଆସିଛୁ, ଆଉ ଯିବାକୁ ତ ପଡ଼ିବ ନିଶ୍ଚିତ। ସେଥିଲାଗି ଯାଉଛୁ, ମନ ଦୁଃଖରେ ଆସ୍ତେ ଆସ୍ତେ ଯାଉଛୁ। ସେମାନେ ସବୁ ଗଲେଣି ହେରି। ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି।
ସେମାନେ ଯାଇ ଚା ପିଇଲେଣି।
ରାତି ବି ହେଇ ଆସିଲାଣି। ଯାଉଛୁ ଏବେ ମନ୍ଦିର ଦର୍ଶନ କରିବୁ। ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି ଆମକୁ, ଆମେ ଆସିଛୁ ପୁରୀ ଆଜି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ନ କରିକି ଗଲେ ତ ନିଶ୍ଚିତ ମନ ଦୁଃଖ ହେବ। ସେଥିଲାଗି ଆମେ ସି ବିଚ୍ରେ ଆସିକି ବସି ପଡ଼ିଲୁ। ତାପରେ ଯିବୁ ମନ୍ଦିରକୁ, କାରଣ ମନ୍ଦିରରେ ଟିକେ କମି ଯାଇଥିବେ ଲୋକ, ଭିଡ଼ ବୋଧେ ଲାଗୁଛି ଆଶା, ମୁଁ ଜାଣିନି ତ। ଠାକୁରଙ୍କ ପାଖରେ କେବେ ବି ଭିଡ଼ ମାନେ ସବୁବେଳେ ଭିଡ଼ ଲାଗି ଯାଇଥାଏ। ଆଜି ତ ନ୍ୟୁ ଇୟର୍ ଯେ ବହୁତ ଭିଡ଼ ଥିବ, ତଥାପି ଆଶା କରୁଛୁ ଠାକୁର ନିଶ୍ଚିନ୍ତ ଆମକୁ ଦର୍ଶନ କରାଇବେ ଆଉ ଘରକୁ ଛାଡ଼ିବେ। ନ କଲେ ବହୁତ ମନ ଦୁଃଖ ହେବ, ମନ ଖରାପ ଲାଗିବ, ଏତେ ବାଟରୁ ଆସିଛୁ ଯେହେତୁ। ଆଉ ଏବେ ଯାଉଛୁ, ସେମାନେ ସବୁ ଏଠି ଚା ପିଉଛନ୍ତି। ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା। ମନ୍ଦିରକୁ ତ ଆଉ ନେଇପାରିବିନି ଫୋନ୍, ଅଧା ରାସ୍ତାରୁ ଇଏ କରିଦେବି, କାଟିଦେବି। ତାପରେ ଆସିଲେ କଥାବାର୍ତ୍ତା ହେଉଛି। ଆଉ ଏଠି ସବୁ ଚା ପିଇଲେଣି, ଏବେ ଅନ୍ଧାର ହେଇଗଲାଣି।
ଚଲୋ। ନା ନା, ସେଠା ଭଲ ଥିଲା, ସେଟା ଭଲ ଥିଲା।
ପାଟି ଖୋଲନାହାନ୍ତି କରିବ।
ଦେଖେ, ସାଇଡ୍ ଦେଖ, ସାଇଡ୍ ଦେଖେ, ସାଇଡ୍ ପୁଅ, ଦେଖେ, ସାଇଡ୍ ଦେଖେ, ସାଇଡ୍ ଦେଖେ ରେ ପୁଅ। ଦେଖେ, ପଛରେ ପୁଅ ଅଛି, ଦେଖିବୁ। ଆଗ ସାଇଡ୍ ଦେଖି ଚାଲ। ଟିକେ ଡୋର ଖୋଲିକି ଦେଖୁନ।
ଲାଇଟ୍ ପଛରେ ହେଇଗଲା।
ପଳେଇଲାଣି, ପଳେଇଲାଣି।
ଟିକେ ଡୋର ଖୋଲିକି ଦେଖୁନ।
ନାଇଁ, ଏଇଠି କାଚଟା ଖୋଲିଦଉନୁ।
ଟିକେ ଖୋଲିଦିଅ ଏବେ।
ଏମିତି ବାହାର ବାହାର କରିଥିବ, କିଏ ଭିଡ଼ି ନେଇ ପଳେଇବ।
ବାବୁ କହିଲେ ଆଉ ଆମେ କରିବୁନୁ, ମାନେ ଇଏରେ ଆମେ ଏଇ ହୋଟେଲରେ ହିଁ କରିବୁ, ଆଣିକି ରଖିବୁ ଆଉ କିନ୍ତୁ କରିବୁନି।